ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଆଜି ହଉଛେ ଶୁକ୍ରବାର ଦିନ। ଆଜି ଲାଇଟ୍ ଯିବା, ଯେନ୍ଟାକି ଏଲାଉନ୍ସ କରିଛେ, କାଲିଠାନୁ ହେଲାନ ଏଲାଉନ୍ସ କରିଛେ। ତ ଆଜି ସନ୍ଧ୍ୟା ତାମାନେ 5 ବଜେ ଲାଇଟ୍ ଆସ୍ବା। ତ ହେତ୍କି ବେଲେ ତକ୍ ଆମର ତ କିଛି ବି ହେଇ ନାଇପାରେ, ଛୁଆମାନଙ୍କର ଲାଗି ଟିଫିନ୍ ବି ହେଇ ନାଇପାରେ। ତ ଚାଲୁନ୍, ଯେତେ ବି ନୂଆ କରି ଆମ ଚ୍ୟାନେଲ୍ ଯୋଡ଼ି ସମସ୍ତଙ୍କୁ ସ୍ୱାଗତ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ତ ଯାହା ଯାହା କିଛି ହେବା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ଇହାଚିନି ମୁଇଁ ସିଲାବାର ଆଡ଼େ ଟିକେ ରହିଯାଉଛେଁ, ସେଥିର୍ଲାଗି ଇଆଡ଼େ ଆର୍ ଭିଡ଼ିଓ ବନେଇ ନାଇଁ ପାରବାନ। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗ୍ବା ତ ଲାଇକ୍ ଟିକେ କରିବେ, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି କରିବେ। ଆଉ ତ ଏଇଟା ଦେଖୁନ୍, ସିଲାସୁଲି ମୋର୍ ଚାଲିଥିଲା। ଆଜି ରାନ୍ଧବାରଟା ନାଇନ ଟେନସନ୍। କାଣା ହେଇଛେ କହ ତ, ପଖାଲ୍ ଭାତ ବହୁତଟି ଅଛେ। ମୁଇଁ କାଲି ରାତିରେ ଚାଉଲ୍ ବେଶୀ ଲଗେଇ ଦେଇଥିଲି, ତ ସେଟା ଭାତ ରହିଗଲା। ଆଜି ଫେର୍ ବିହାଘର ଅଛେ, ତ ସମସ୍ତେ ବିହାଘର ଗଲେନ ଆର୍ ଛୁଆମାନେ ତ ସ୍କୁଲ ଗଲେନ, ତ ତାଙ୍କର ଟେନସନ୍ ନାଇନ, ସେମାନେ 4 ବଜେ ଯାଇକିରି ଆସ୍ବେ। ତ ଏଇଟା ମୁଇଁ ସିଲଉଥିଲି, ଫଲ୍ସ ଲଗଉଥିଲି ତ ଶାଢ଼ୀର। ଆଉ ଚାଲୁନ୍, ଆଉ ଏଇଟା ଏତ୍କି ମୁଇଁ ଥୁଇଦେବିନ, ଟାଇମ୍ ବି ହେଲାନ। କେତେ ବାଜିଥିବା କିଜାନେ, ଟିକେ ଦେଖିଲେ ଯାଇକି ଟାଇମ୍। ଆଜି ଲାଇଟ୍ ନାଇନ ଆମର୍ ଇଆଡ଼େ, ତ ବଲାଙ୍ଗୀର ସାରା ତାମାନେ ଯାଇଛେ ଲାଇଟ୍, ଆନାଉନ୍ସ କରିଥିଲା ଯେନ୍ଟା ମୁଇଁ କହିଲିନ। ତ ମିଲ୍କି ବି ଦିହି ଟିକେ ଭଲ୍ ନାଇନ, ତ ତାହାକେ ଏଟା ହସ୍ପିଟାଲ୍ ନେବେ, ଟିକେ ଦେଖେଇ ନେବେ। ଆଉ ହେନ୍ତା ଅଜିନିଆ ଟାଇପ୍ର ହଉଛେ। ତ ଇଆଡ଼େ ସିଆଡ଼େଟା ମୁଇଁ ଉଠି ବସିକିରି କରୁଛେଁ। ଆଉ ଏଇଟା ଗାଁରୁ ମୁଡ଼ା ଫଲ୍ ଆନିଥିଲି, ସେଟା ଥୁଆ ହେଇଥିଲା ବେଲେ ଟିକେ ପାଚଲା ବି ହେଇଛେ, ତ ସେଟା ମୁଇଁ ରଖିଦେଇଛେଁ। ତ ଚାଲୁନ୍, ଖିଚଡ଼ି ବସାମା ଇହାଚିନିକା। ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କର୍ମି ଆଜି ଖିଚଡ଼ି ଆଉ ପାତଲଘଣ୍ଟା ଖଟା। ତ ପୁରା ଅନ୍ଧାର ଦିଶୁଛେ ରନ୍ଧା ଘରେ, ଆର୍ ମୋର୍ ମୋବାଇଲରେ ଚାଲିଛେ ଭିଡ଼ିଓ କରା ଦେଖୁନ୍। ତ ମୋବାଇଲର ଲାଇଟ୍ରେ ମୁଇଁ ଭିଡ଼ିଓ କରି ପକଉଛେଁ। ଏଇଟା ତେଲ୍ ଦେଖୁନ୍ ଟିକେ ଦେଇଛେଁ। ତେଲ୍ ଗରମ ହେଲା ପରେ ମୁଇଁ ଜିରା ଦେଇଛେଁ। ଏଇଟା କି ମିଲ୍କି ବି ଖାଇବା କି ନାଇଁ, ତ ମୁଇଁ ବେଶୀ ମିର୍ଚା ନାଇଁ ଦେଇ। ତ ଯେନ୍ ମିର୍ଚା ଏଇଟା ରାଗ ନାଇଁ କରେ ସେ ମିର୍ଚା ଦେଇଛେଁ। ତ ଟିକେ ମିର୍ଚା ଦେଲେ ଭଲ୍ ଲାଗ୍ସି, ବଡ଼ ଲୋକମାନେ ଖାଇଲେ ନାଇଁ ଖିଚଡ଼ିରେ ଟିକେ ମିର୍ଚା ଦେବେ ତ ଭଲ୍ ଲାଗ୍ସି। ଆଲୁ ଉଲା ପକେଇକି ରାନ୍ଧଲେ ବି ଭଲ୍ ଲାଗ୍ସି, ବାକି ଆଲୁ ଉଲା ନାଇଁ ଦେଇ, ମୁଇଁ ଖାଲି ମଟର ଚନା ଟିକେ ଦେଇକରି ସାଧା ତାମାନେ ଖିଚଡ଼ି ମୁଇଁ ବନେଇଦେମି। ଆଲୁ ଉଲା ବି ନାଇଁ ଦେଇ। ତାର୍ ଲାଗି କାଣା କରାହେସି କୁହ ତ, ଗାଜର, ମୁଡ଼ା ଫଲ୍, ତାପରେ ଆଲୁ ଇଟା ମାନେ ଦେଇକରି ସବୁ କରାହେସି। ଆଲୁ ହେନ୍ତେ ବି ଆମର୍ ଘରେ ଟିକେ ମେସାଲେ ଏତେ ପସନ୍ଦ ନାଇଁ କର୍ବା। ପସନ୍ଦ ନାଇଁ କର୍ବା କାଣା, ଖାଇ ତ ଦେବେ, ବାକି ଡାଇବେଟିସ୍ ଲାଗି ସବୁଆଡ଼େ ଟିକେ ମନା ହେଇଛେ ସବୁବେଲେ ତୁନ ଶାଗେ ଦେବାଟା। ସବୁଆଡ଼େ ବୋଲଛନ୍ ସବୁ ତୁନ ଶାଗେ ଟିକେ ଦେବାର୍କେ। ତ ଇଟା ବି ଖାଇବେ, ତ ସେଥିର୍ଲାଗି ନାଇଁ ଦେଇ। ଏଇଟା ଗିଲାସେ ଚାଉଲ୍ ମୁଇଁ 2 ଗିଲାସ ପାଏନ୍ ଦେବେ ତ ଭଲ୍ ହେସି। ତ 2 ଗିଲାସ ଚାଉଲ୍ ମୁଇଁ ନେଇଛେଁ, ତ 4 ଗିଲାସ ପାନିଟା ଦେଖୁନ୍ ଦଉଛେଁ। ଆଉ ହେନ୍ତା ହିସାବେ ଠିକ୍ ମେଜରମେଣ୍ଟଟା ତାର୍ ଠିକ୍ ଥିଲେ ନେ ଭଲ୍ ହେସି, ପୁରା ରୁଆ ବାଗି ଲାଗ୍ବା ଖିଚଡ଼ି, ଖାଇବି ବି ଟେଷ୍ଟ ଲାଗ୍ସି ଆଉ ହେସି ବି ଭଲ୍ କରି। ଆର୍ ବେଶୀ ପାଏନ୍ ହେଲେ ତାପରେ ଟିକେ ସେନ୍ତା ବାଗି ଇଏ ହେସି, ଦେଖିବେ ତ ଜୁଖା ବାଗିର୍ ହେଇଯାଏସି, ଯେନ୍ଟାକି ଖିରି ବୋଲଛନ୍ ଆଉ ସମ୍ବଲପୁରୀ ଭାଷାରେ ଜୁଖା ବାଗିର୍ ହେଇଯିବା ପୁରା, ଆଉ ଭଲ୍ ନାଇଁ ହୁଏ ସେଟା। ଟିକେ ବେଶୀ ନରମ୍ ହେଲେ ଆର୍ ଭଲ୍ ଲାଗ୍ବା କାଁ କହ, ନାଇଁ ଭଲ୍ ଲାଗେ। ତ ଇଟା ଦେଖୁନ୍, ମୁଇଁ ହଲ୍ଦି ଟିକେ ଦେଇ ଦେଇଛେଁ। ଆଉ ଏନ୍ତା କିଛି ବେଶୀ ମିର୍ଚା ମର୍ଚି ବି ନାଇଁ ଦେଇ। ମିର୍ଚା ଆନିଥିଲି, ଫେର୍ ସୋର୍ କଲି ପଛେ, କାହିଁକା ମିଲ୍କି ଖାଇବା ଖିଚଡ଼ି ବୋଲିକିରି। ତାହାକେ ତ ବାସି ଭାତ ନାଇଁ ଖୁଆ ହୁଏ ନା, ପଖାଲ୍। ତ ଇଟା ଖାଇବେ, ଛୁଆମାନେ ବି ଖାଇବେ ଆଉ ଯେତେ ଅଛନ୍ ଗୁଟେ ଯୁଡ଼େ ସେମାନେ ବି ଖାଇବେ। ତ ହେନ୍ତା ଖୁଆ ପିଆ କରବେ, ତାପରେ ଫେର୍ ଇନେ ବି ଭୁଜି ହଉଛେ, ସେଟା ବି ଖାଇଯିବେ। ତ ସେଥିର୍ଲାଗି ମୁଇଁ ଏଇଟା ଏନ୍ତା କରି ମୁଇଁ ବସେଇ ଦଉଛେଁ। ତ ମୁଇଁ ଭଲ୍ କରି ଧୁଇସି ଚାଉଲ୍କେ। ଦେଖୁନ୍ କେନ୍ତା ହେଇଛେ ସେଟା। ବୋଇଲେ କାଣା କି କହ ତ, ଥୁଇକରି ଡବାରେ ନେ, ଏଇଟା ଲକ୍ଷ୍ମୀ ଚାଉଲ୍, ଆଉ ମୁଇଁ ସେ ଇଟାକେ ରାନ୍ଧି ପକାଲି। ତ ଉଷୁନା ଚାଉଲ୍ ଦେଖୁନ୍, ଭଲ୍ ଚାଉଲ୍ ଥିବା ବୋଇଲେ କିରି ଭଲ୍ ଲାଗ୍ସି, ବାକି ଏନ୍ତା ଚାଉଲ୍ ମାନେ ଭଲ୍ ନାଇଁ ଲାଗେ ଖିଚଡ଼ି ବନେଇକରି ଖାଏବାର୍ ଲାଗି। ତ ମୁଇଁ ଭାବ୍ଲି କି ଏଇଟା ଲକ୍ଷ୍ମୀ ଚାଉଲ୍କେ ବସେଇ ଦେସି ଆଉ ଜଲ୍ଦି ବି ହେବା। ତ ଏଇଟା ଦେଖୁନ୍, ଟାଇମ୍ ବି ହେଇଯାଇଥିଲାନ କିନି, 12:30, 1 ପାଖାପାଖି ହେଇଯାଇଥିଲାନ। ତ ରାନ୍ଧବା ଟେନସନ୍ ନାଇଁ ବୋଇଲେ କି ସିଲାଲା ଠାନେ ମୁଇଁ ରହିଯାଇଛେଁ। ଆଉ ହେନ୍ତେ ଭାବିଥିଲି 12:30 ବଜେ ରାନ୍ଧି ହେଲେ ଠିକ୍ ହେବା ବୋଲିକିରି, ତ ଟିକେ ଡେରି ହେଇଗଲା ସିଆଡ଼େ। ତ ଏଇଟା ମୁଇଁ ଖିଚଡ଼ି ଖୁଚୁଡ଼ା ମରେଇଦେମି, ସିଟି ମରେଇଦେମି, ଖିଚଡ଼ି ବୋଲଛେଁ ରେ, ସିଟି ମରେଇଦେମି। ତାପରେ ମୋର୍ ଖିଚଡ଼ି ହେଇଗଲେ ମୁଇଁ ମୋର୍ ଦିଆଥୁଆ କରି ପକାମି, ଛୁଆମାନେ ତ ଫେର୍ ଖାଇଯିବେ। ତ ହେନ୍ତା ହଉଛେ। ଇହାଚିନି ଘର୍ ପୁରା ଛିନା ହେଇଛେ, ନାନୀମାନେ ତ ଯାଇଛନ୍ ନା, ତ ହେନ୍ତି ଆର୍ ରନ୍ଧାବଢ଼ାର ଟେନସନ୍ ବି ନାଇଁନ। ଆର୍ ଛୁଆ ପିଲା ସମସ୍ତେ ପଢ଼ି ଯାଉଛନ୍ ସବୁଦିନ। ତ ଏଇଟା ଦେଖୁନ୍, ମୁଇଁ ଲଗେଇଦେଲିନ ଆଉ ଇହାଚିନି ମିଲ୍କି ବି ଆସିଛେ, ରଡ଼ାକିଲା ହଉଛେ ତାର୍। ତା ଦିହେଁ ଭଲ୍ ନାଇଁ ଥିଲା ନେ, ସେ ହେନ୍ତା ଚୁପ୍ ପଡ଼ିଥିବା, ତାର୍ ମୁହଁ କାନ୍ ଶୁଖି ଯାଇଥିବା। ତ ଇଆଡ଼େ ଏଟା ମୁଇଁ କଢ଼େଇ ବସେଇକରି ଦେଖୁନ୍, ସକାଲେ ଛୁଆମାନଙ୍କ ନାସ୍ତା ବନା ହେଇଥିଲା। ତ ସେ କଢ଼େଇକି ହେନ୍ତା ମାନେ ଲାଇଟ୍ ଗଲେ ହେନ୍ତା ହେସି, ପାଏନ୍ ଦେଇକି ତାହାକେ ବୁତୁରେଇ ଦେଇଥିଲୁ। ରନ୍ଧା ହେଇଥିଲା, ରନ୍ଧା ହେଇ ସାରିତାନ, ବାକି ନାଇଁ ରାନ୍ଧି ଯେ ସେଟା ଦେଖୁନ୍ ଟିକେ ଲାଲିଆ ହେଇଯାଇଛେ କଢ଼େଇ। ତ ଟିକେ ଇଗ୍ନୋର କରବେ, ରନ୍ଧା ବଢ଼ା ହଉଛେ ଗୁଟେ ଏକା ଧୁଇ ଧୁଇକି ରାନ୍ଧି ପକଉଛୁଁ। ତ ଏଇଟା ଦେଖୁନ୍, ମୋର୍ ତେଲ୍ ଦେଇଦେଲିନ। ଆଉ ତେଲ୍ ଟିକେ ଗରମ ହେଲା ପରେ ମୁଇଁ ସବୁ କିଛି ପକାମି। ଆଉ ଏଇଟା ଦେଖୁନ୍, ପାତଲଘଣ୍ଟା ଖଟାରେ ବି ଟିକେ ମୁଇଁ ଚନା ରଖିଛେଁ, ଦେଇଦେମି। ଏଇଟା ଦେଖୁନ୍, ମିର୍ଚା ଦେଇଛେଁ। ଏଇଟା ତ ମିଲ୍କେ ନାଇଁ ଖାନା, ଏଇଟା ଖାଲି ବଡ଼ ଲୋକମାନେ ଖାଇବାର ଅଛି। ବଡ଼ ଲୋକ୍ ବାଲା କେତେ ଦୁଇ ତିନି ଜଣ ଖାଏମୁ, ବେଶୀ ଲୋକ୍ ବି ନାଇଁ ଖାଉଁ। ତ ଏଇଟା ମୁଇଁ ଦେଇ ଦେଇଛେଁ ଲେସୁନ୍ ଆଉ ଟିକେ ମିର୍ଚା ଦେଇଛେଁ। ଏଠି ଟିକେ ମିର୍ଚା ମୁଇଁ ପକେଇଛେଁ, ଦେଖୁନ୍, ଟିକେ ଏନ୍ତା ରାଗ୍ କର୍ବା ସେଇ ହିସାବେ ମୁଇଁ ମିର୍ଚା ଦେଇଛେଁ। ତ ଆମ ଘରେ ଟିକେ ମିର୍ଚା ଖାଇବାର୍ଟା ବେଶୀ, ତାମାନେ ଖାଏସନ୍ ବେଶୀ ମିର୍ଚାଟା, ମିର୍ଚା ଖାଇବାର୍କେ ପସନ୍ଦ କରସନ୍ ବୋଲସି ମୁଇଁ। ତ ବେଶୀ ଟିକେ ଖାଏସନ୍, ବାକି ମୁଇଁ ବି ଏତେ ଖାଇ ନାଇଁ ପାରେ। ମୁଇଁ ରାନ୍ଧିଲେ ନେ ମୋର୍ ହିସାବେ ମୁଇଁ ଦେସି, ଯେନ୍ତା ବେଶୀ ରାଗ୍ ନାଇଁ। ତ ଯେନ୍ତା ବେଶୀ ରାଗ୍ ନାଇଁ କରୁଥିବା ମୁଇଁ ହେଇ ହିସାବେ ଦେସି, ଛୁଆ ପିଲା ବି ଯେନ୍ତା ଖାଇପାରବେ। ଛୁଆ ପିଲାନ କାଣା ଅଛି କହ, ଛୁଆମାନେ ଯଦି ଚିକେନ୍ ଖାଇଲେ ନେ ମିର୍ଚା ଯେତେ ଲାଗିଥିଲେ ବି ଖାଉଛନ୍। ତ ହେନ୍ତା କରୁଛନ୍ ଛୁଆମାନେ ବି। ବାକି ପାତଲଘଣ୍ଟା ଖଟା ବି ଯେତେ ରାଗ୍ ହଉଥାଉ ନେ ସେମାନେ ଖାଏସନ୍। ଆର୍ ମଝିଆ ନାନୀ ଏନ୍ତା କରି ବନାସନ୍ ଆଜ୍ଞା, ଏତେ ମିର୍ଚା ଦେବେ ଯେ ନାଇଁ କହନ, ଗୁଟେ ମୁଠା ମିର୍ଚା ଦେବେ। ତ ସବୁ ଜିନିଷ୍ ହେନ୍ତା ହେଇକି ସେମାନେ ବନାସନ୍, ଖାଇ ନାଇଁ ପାର ସେ ପାତଲଘଣ୍ଟା, ପୁରା ପାତଲଘଣ୍ଟା ଆଚାର୍ କାଁ ବଲବ, ଏନ୍ତା ବନାବେ ଯେ। ତ ଟିକିଏ ନ ଖାଏବ, ଚାମଚେରୁ ତାମାନେ ଅଧିକା ବି ଖାଇ ନାଇଁ ପାର, ଏତ୍କି ରାଗ୍ କରବେ ଯେ। ତ ମୁଇଁ ତ କେତେବେଲେ ତାକର୍ ତୁନ୍ ଶାଗ୍ ଖାଇ ନାଇଁ ପାରେ ରାନ୍ଧସନ୍ ଯେନ୍। ଯେତେବେଲେ ବି ପାତଲଘଣ୍ଟା ଚଟଣି ଟିକେ କରବେନି, ବହୁତ ମିର୍ଚା ଦେସନ୍, ତ ସେଥିର୍ଲାଗି ଖାଇ ବି ନାଇଁ ହୁଏ। ତ ଏଇଟା ଦେଖୁନ୍, ମୁଇଁ ଉଲୁଲା ଭାଜି ହେଇଗଲା, ଆଉ ଏଇଟା ମୁଇଁ ଚନାକେ ଦେଇ ଦଉଛେଁ। ଖଟାରେ ବି ଚନା ଟିକେ ମୁଇଁ ପକେଇଦେମି, କାଣା କି ଖିଚଡ଼ିରେ ବେଶୀ ଚନା ତାମାନେ ହେଲା ବାଗି ଲାଗ୍ଲା। ଆଉ ଖିଚଡ଼ି ଦେଖୁନ୍ ବିଲି ଯିବା, ସେ ଚନା ଜନା ବି ନାଇଁ ପଡ଼ି। ଆଉ ଗୁଟା ଗୁଟା ଜିନିଷ୍, ଗୁଟା ଚନା ଯଦି ଦେବ ନା ସେ ଶୁଖାଟା, ତ ସେଟା ମାନେ ଟିକେ ଦିସି, ନାହେଲେ ଏନ୍ତା ଦେଲେ ସବୁ ବିଲି ଯାଏସି ଏନ୍ତା ଚନା ଦେବ ବେଲେ। ବାକି ଆଜି ମୁଇଁ ଦେଇଛେଁ, କେନ୍ତା ହେବା ଯେ ଦେଖ୍ମି। କାଣା କି ଅରୁଆ ଚାଉଲ୍ କିନି ଉଷୁନା ଚାଉଲ୍ରେ ଦେଲେ ବିଲି ଯାଏସି ପୁରା ତିନି ଚାରିଟା ସିଟି ମାର୍ବା ତ। ଆଉ ଏଇଟା ଅରୁଆ ଚାଉଲ୍ରେ ଦୁଇଟା ସିଟି ମାରିଲେ ନେ ଭଲ୍ ହେବା, ତ ମୁଇଁ ସେଥି ଦେଇ ଦେଇଛେଁ, ଦେଖ୍ମା କେନ୍ତା ହେବା ଯେ। ଆଉ ବିଲିଥିବା କି କାଣା ହେଇଥିବା କି କିଜାନେ। ତ କେବେ ତ ଦେଇକରି ଚନା ନାଇଁ ରାନ୍ଧିଥେ ନା, ଏଇଟା ମୁଇଁ ବସେଇ ଦେଇଛେଁ। ଆଉ ଇହାଚିନି ଚନା ବହୁତ୍ ମିଲୁଛେ ମାର୍କେଟ୍ ଥି ବି, ଆମେ ସିଝେଇକରି ବି ଖାଇ ପକାସୁଁ, ଯେନ୍ଟାକି ସେ ସେଙ୍ଗା ବାଗି ନେ ସିଝେଇକରି ବି ଖାଇ ପକାସୁଁ। ତ ଏଇଟା ଦେଖୁନ୍, ଚନା ଟିକେ ଯେନ୍ତା ଭାଜି ହେଲା, ତାପରେ ମୁଇଁ ପାତଲଘଣ୍ଟାକେ ଦେଇ ଦେଇଛେଁ, ନୁନ୍ ଦେଇ ଦେଇଛେଁ। ନୁନ୍ ଟିକେ ଦେଇକରି ମୁଇଁ ତାହାକେ ଢାପିଦେମି। ଖାଲି ଏଇଟା ସିଝବା, ତାପରେ ଯାଇକିରି ମୁଇଁ ପାଏନ୍କେ ଦେମି। ତ ଟିକେ ଢାପି ଦେଇଛେଁ। ଦେଖୁନ୍, ଅଲଗେଇ ଦେଖିଲି ଟିକେ 5-10 ମିନିଟ୍ ପରେ ତ ମୋର୍ ପାତଲଘଣ୍ଟା ଦେଖୁନ୍ ପୁରା ସିଝିଗଲାନ। ଆଉ ଏନ୍ତା କରି ରାନ୍ଧିଥିବେ ମଝିଆ ନାନୀ, ଆଉ ମିର୍ଚା ଏତେ ଦେଇଥିବେ, ତମେ ଖାଇବା ଲୋକ୍ ବି ନାଇଁ ଖାନ ବଲବ, ତ ପଲେଇ ଯିବ, ହେନ୍ତା ହେସି। ତ ଏଇଟା ଦେଖୁନ୍, ମୋର୍ଟା ଭଲ୍ ହେଇଛେ। ଆଉ ଏଇଟା ଆମେ ମାନେ ଖାଇମୁ କିନି, ତ ଆମର୍ ହିସାବେ ଆମେ ରାନ୍ଧିଛୁଁ। ଆଉ ଟିକେ ମୁଇଁ ପାଏନ୍ ଦେଇ ଦେଇଛେଁ ଭାତରେ ଟିକେ, ବେଶୀ ବି ଝୋଲ୍ ନାଇଁ କରି, ହେନ୍ତା ବେଶୀ ପାଏନ୍ ନାଇଁ କି ବେଶୀ ମୁଟା ନାଇଁ, ମୁଇଁ ହେଇ ଟାଇପ୍ର ରଖିଛେଁ। ଆଉ ଟିକେ ଫୁଟ୍ବା, ଏଇଟା ମୁଇଁ ଛାଡ଼ିଦେମି। ତ ଦେଖମା, ତ ସିଆଡ଼େ ଦେଖମା ଖିଚଡ଼ି କେନ୍ତା ହେଇଛେ ଯେ। ମୁଇଁ ଅଲଗେଇ ସାରିଲିନ ଖିଚଡ଼ିକେ, ଦୁଇଟା ସିଟି ମାରିଲା, ମୁଇଁ କାଢ଼ି ପକେଇଛେଁ। ତ ଗ୍ୟାସ୍ ଗଲା ପରେ ଦେଖମା କେନ୍ତା ହେଇଛେ ଯେ, ଖିଚଡ଼ିର ହାଲତ କେନ୍ତା ହେଇଛେ। ଇଆଡ଼େ ଦେଖୁନ୍, ପାତଲଘଣ୍ଟା ଖଟା କେନ୍ତା ସୁନ୍ଦର ଦିଶଲାନ। ଦେଖୁନ୍, ଫୁଟି ଆସିଲେ ବହୁତ ସୁନ୍ଦର ଦିଶି ନା ପାତଲଘଣ୍ଟା ଖଟାଟା। ଆର୍ ମତେ ଭଲ୍ ଲାଗ୍ସି, ମୁଇଁ ପାତଲଘଣ୍ଟା ଖଟା ଖାଲି ବି ମୁଇଁ ଖାଇଦେସି, ମତେ ମୋର୍ ପସନ୍ଦ ଆଏ। ତ ଏଇଟା ଦେଖୁନ୍, ଚୁନା ଚୁନା କରି ମୁଇଁ ଧନିଆ ପତର୍ କାଟିକି ଦେଇ ଦେଇଛେଁ ତାର୍ ଉପରେ, ଆଉ ପାତଲଘଣ୍ଟା ଖଟାକେ ମୁଇଁ ବନ୍ଦ କରିଦେଲି, ତାହାକେ ମୁଇଁ ଢାପିକି ରଖିଦେଲି। ଆଉ ଇଆଡ଼େ ଦେଖୁନ୍, ମୁଇଁ ପ୍ରେସର୍ ଗ୍ୟାସ୍ ଗଲାକେ ମୁଇଁ ଦେଖୁଛେଁ ଖିଚଡ଼ି ତ କେନ୍ତା ହେଇଛେ ଯେ ଦେଖମା ଚାଲୁନ୍। ପୁରା ରୁଆ ହେଇଛେ ଦେଖୁନ୍, ଆଉ ଚନା ବିଲକୁଲ ନାଇଁ ବିଲି, ଗୁଟା ଗୁଟା ହେଇଛେ, ତ ଭଲ୍ ହେଇଛେ ଖିଚଡ଼ି। ଏନ୍ତା କରି ଆପଣମାନେ ବି କରବେ। ଗିଲାସେ ଚାଉଳରେ ତାମାନେ 2 ଗିଲାସ, ଗିଲାସେ ଚାଉଳରେ 2 ଗିଲାସ ପାନି ଦେବେ, 2 ଗିଲାସ ଚାଉଳରେ 4 ଗିଲାସ ପାନି ଦେବେ। ତ ହେନ୍ତା କରିବେ, ବହୁତ ବଢ଼ିଆ ହେଇଛେ ଦେଖୁନ୍। ଆଉ ମୋର୍ ଖିଚଡ଼ିଟା ପୁରା ରୁଆ ବାଗି ସଫ୍ଟ ହେଇଛେ। ମୁଇଁ ଏନ୍ତା କରି ବନାସି ଏକା। ତ ଆଜି ଭିଡ଼ିଓ କେନ୍ତା ଲାଗଲା ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ କମେଣ୍ଟ ବକ୍ସରେ ଜଣାବେ। ଦେଖୁନ୍, ମୁଇଁ ତସଲାରେ କାଢ଼ି ପକଉଛେଁ, ପୁରା ରୁଆ ବାଗିର୍ ହେସି। ଆର୍ ମୁଇଁ ଏନ୍ତା କରି ହିଁ ବସାସି, ହେନ୍ତା ନାପିକରି ବସାସି ଯେବେ ବି କର୍ସି। ଜାଣା ପିଠାପନା କଲେ ବି ମୁଇଁ ହେନ୍ତା କରି କର୍ସି, ନାପି ଜୁଖି କରି। ତ ଦେଖୁନ୍, ମୋର୍ ଖିଚଡ଼ି ପୁରା ରେଡ଼ି ହେଇଗଲାନ, ମୁଇଁ ଖାଇବାର୍କେ ଦେଇଦେସିନ। ଟାଇମ୍ ବି ହେଇଗଲାନ, 1:30 ବାଜିଲାନ। ଖିଚଡ଼ି ଆଉ ପାତଲଘଣ୍ଟା ଖଟା ଆଜି ହେଇଛେ ମୋର୍ ରେସିପି। ତ ଚାଲୁନ୍, ଆଜି ଭିଡ଼ିଓଟା କେନ୍ତା ଲାଗଲା ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କର ଫ୍ୟାମିଲି ପିଲାମାନଙ୍କ ସାଙ୍ଗେ ବି ଟିକେ ସେୟାର କରିବେ। ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ।